ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକରେ ମଧ୍ୟ ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେଉଛି। ଏହି ବ୍ଲକରେ ସମୁଦାୟ 54ଟି ପଞ୍ଚାୟତ ଏବଂ 183ଟି ୱାର୍ଡରେ ମତଦାନ ହେଉଛି। ଆମ ପ୍ରତିନିଧି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଗର୍ଭନା ପଞ୍ଚାୟତର ଜାମପାଲି ପ୍ରାଥମିକ ବିଦ୍ୟାଳୟକୁ ଯାଇ ପହଞ୍ଚିଥିଲେ। ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଥିଲା। ମତଦାତାଙ୍କୁ ଏହି ସମ୍ପର୍କରେ ପଚାରିବାରୁ ଯିଏ ପଞ୍ଚାୟତର ଉନ୍ନତି କରିବ ଏବଂ ଆମ ସୁଖ ଦୁଃଖରେ ସାଥୀ ହେବ, ସେହି ଜଣଙ୍କୁ ଭୋଟ ଦେବୁ ବୋଲି କହିଥିଲେ ଭୋଟର।
ସକାଳୁ ସକାଳୁ ଆମେ ଆସିଥିଲୁ ଆଜି ରାଜଗାଙ୍ଗପୁର ବ୍ଲକର ଗର୍ଭନା ପଞ୍ଚାୟତ। ଏଠାରେ ମେଘୁଆ ପାଗ କରିଥିଲେ ସୁଦ୍ଧା ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ଭୋଟ ଦେବା ପାଇଁ। ଆଉ ଆମେ ଆଜି ପଚାରିଥିଲୁ ଯେ ସମସ୍ତେ ଖୁସି ଅଛନ୍ତି ଆଉ ସେମାନଙ୍କର ଚଏସ୍ ଅନୁସାରେ ସେମାନେ ପ୍ରାର୍ଥୀଙ୍କୁ ଚଏସ୍ କରିବେ। ଆପଣଙ୍କର ନାଁ କାଇଁ ନା? ଆପଣ କାଣା ଭୋଟ ଦେବାର ଲାଗି ଆଇଛନ୍?
ହଁ, ଭୋଟ ଦେବାର ଲାଗି ଆସିଛୁ।
କେନ୍ ପଞ୍ଚାୟତ ଆପଣଙ୍କର କି?
ଗର୍ଭନା ପଞ୍ଚାୟତ।
ଆଚ୍ଛା, ଆପଣ କେତେ ଖୁସି ଲାଗୁଛି ଆଜି ଭୋଟ ଦେବାର ଲାଗି ଆଇଛନ୍ ଯେ?
ଖୁସି ଲାଗୁଛି।
ମେଘୁଆ ପାଗଟା କରିଛେ ସକାଳୁ ସକାଳୁ, ଆଉ ଆପଣ ଲମ୍ବା ଲାଇନ୍ରେ ଧାଡ଼ି ବାନ୍ଧିଛନ୍, ତ ଭଲ ଲାଗୁଛେ ଭୋଟ ଦେବାର ଲାଗି। କେନ୍ତା ପ୍ରାର୍ଥୀକେ ଭୋଟ ଦେବେ ବାଗିର ଲାଗୁଛେ?
ବହୁତ ଖୁସି ଲାଗୁଛେ ଭୋଟ ଦେବାର ଲାଗି ଆମକୁ ବି।
କେନ୍ତା ପ୍ରାର୍ଥୀକେ ଆପଣ ଚଏସ୍ କରିବେ? ହଁ ମ୍ୟାଡ଼ାମ୍, ଆପଣଙ୍କର ନାଁ କାଏଁ ନା?
ମୋର ନାଁ ଯମୁନା ବଢ଼େଇ।
ଆପଣ କାହିଁ ଆଇଛନ୍ତି ଏଇଟା?
ଆମେ ଭୋଟ ଦେଇ ଆସିଛୁ।
ଭୋଟ କେନ୍ ପଞ୍ଚାୟତ ଆପଣଙ୍କର?
ଗର୍ଭଣା ପଞ୍ଚାୟତ।
ସକାଳୁ ସକାଳୁ ଏତେ ଲମ୍ବା ଲାଇନ୍ରେ ଧାଡ଼ି ବାନ୍ଧିଛନ୍ ଆଉ ମେଘୁଆ ପାଗ କରିଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଭୋଟ ଦେବାର ଲାଗି?
ବହୁତ ଖୁସି ଲାଗୁଛି ଆଜ୍ଞା, ଏଇଟା ତ ଆମର କର୍ତ୍ତବ୍ୟ ଅଟେ ଭୋଟ ଦେବା।
ଆପଣ କେନ୍ତା ପ୍ରାର୍ଥୀକେ ଚଏସ୍ କରୁଛନ୍ ଭୋଟ ଦେବାର ଲାଗି?
ଯେ ଆମର ମାନେ ଗର୍ଭଣା ପଞ୍ଚାୟତର ଯେ ଉନ୍ନତି ଚାହୁଁଛେ, ଆମେ ଯାହାକେ ଭାବୁଛୁ ଯେ ଉନ୍ନତି ଆମର କରିପାରବା, ଆମେ ତାହାକେ ଭୋଟ ଦେବୁ।
ଠିକ୍ ଅଛି ସାର୍, ଆପଣଙ୍କର ଟିକେ ପରିଚୟ ଦେଲେ।
ମୁଁ ଲୋଚନ କୁଜୁର, ଘର ଜାମପାଲି, ବୁଥ ନମ୍ବର 4।
କେନ୍ ପଞ୍ଚାୟତ ଆପଣଙ୍କର?
ଏଇଟା ଗର୍ଭଣା ପଞ୍ଚାୟତ।
ଏଇଟା ଆପଣ ଭୋଟ ଦେବାର ଲାଗି ଆଇଛନ୍?
ଏଇଟା ଭୋଟ ଦେବାର ଲାଗି ଆସିଛୁ।
ଆପଣ କେତେ ଥର ଦେଲେନି ଆଜ୍ଞା ଭୋଟ? ଆପଣଙ୍କୁ କେତେ ବରଷ ହେଲା?
ଏଇଟା ମୋର ଆଜ୍ଞା 97 ବରଷ ହେଉଛି।
97 ବରଷ ହେଲାନି?
57।
ଆଚ୍ଛା, ଆପଣ କେନ୍ତା ପ୍ରାର୍ଥୀକେ ଭୋଟ ଦେବେ ବୋଲି ଭାବୁଛନ୍?
ଆମର ଯେଉଁ ପ୍ରାର୍ଥୀ ଭଲ ଆମର ଚିନ୍ତା କରୁଛନ୍, ଯେ ଆମର ସଙ୍ଗେ ସବୁବେଳେ ସୁଖ ଦୁଃଖରେ ରହୁଛନ୍, ତାଙ୍କେ ଆମେ ଭୋଟ ଦେମା।
ଆଚ୍ଛା, ଆପଣଙ୍କୁ କେନ୍ତା ଲାଗୁଛେ ଭୋଟ ଦେବାର ଲାଗି ଆଇଛନ୍ ଯେ?
ଏଇଟା ତ ଆମେ ଆଗରୁ ଭୋଟ ଦେଉଥିଲୁ, ଆମେ ଯେନ୍ତା ଭୋଟ ଦେଉଥିଲୁ ଏନ୍ତା ଖୁସି ଲାଗୁଛେ ଆଜି।
ବହୁତ ଖୁସି ଲାଗୁଛେ ନି କି?
ବହୁତ ଖୁସି ଅଛି।
ଅନୁସାରେ ସେମାନେ ପ୍ରାର୍ଥୀଙ୍କୁ ଚଏସ୍ କରିବେ। ରାଜଗାଙ୍ଗପୁରରୁ ଦଶରଥ ପୁଣଙ୍କ ରିପୋର୍ଟ, ନାଗରାଜ।
ସୁନ୍ଦରଗଡ଼ରୁ ଦଶରଥ ପୁଣଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।